କୋର୍ଟରେ ଆଉ ଜଣେ ନିଫା ଭାଇରସ ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ 39 ବର୍ଷୀୟ ଯୁବକଙ୍କଠାରେ ସ୍ୟାମ୍ପଲ ପଜିଟିଭ୍ ଆସିଛି। ଯୁବକ ଜଣକ ଅନ୍ୟ କିଛି ରୋଗ ପାଇଁ ଚିକିତ୍ସାଧୀନ ଥିଲେ। ସେପଟେ ସେହି ହସ୍ପିଟାଲରେ ନିପା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ଏହି ଯୁବକ ଏବେ ନିପା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ କେରଳ କୋଜିକୋଡରେ ନିପା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଗୁରୁବାର ଜଣେ 24 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ରିପୋର୍ଟ ପଜିଟିଭ୍ ଆସିଥିଲା। 2018 ମସିହାରେ ପ୍ରଥମେ ଦେଖାଦେଇଥିଲା ନିପା ଭାଇରସ। ଆଉ ଏଥର ଚତୁର୍ଥ ଥର ପାଇଁ ଆତଙ୍କ ମଚାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏହି ଭାଇରସ କେରଳ କୋଜିକୋଡ ଜିଲ୍ଲାରୁ 2ଟି ମୁଣ୍ଡ ନେଇସାରିଲାଣି। ହସ୍ପିଟାଲରେ ବର୍ତ୍ତମାନ 13 ଜଣ ଅବଜରଭେସନରେ ଅଛନ୍ତି। ସେମାନଙ୍କଠାରେ ଲକ୍ଷଣ ସାମାନ୍ୟ ରହିଛି। ମୁଣ୍ଡ ବିନ୍ଧା ଏବଂ ସାମାନ୍ୟ ଜ୍ୱର ଲାଗି ରହୁଛି। କୌଣସି ପରିସ୍ଥିତିରେ ବି ଲୋକମାନେ ସଲପ କିମ୍ବା ତାଡ଼ି ନ ପିଇବାକୁ ପରାମର୍ଶ ଦେଇଛି କେରଳ ସ୍ୱାସ୍ଥ୍ୟ ବିଭାଗ। କେରଳରେ 5 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଡ଼ି ରହିଛି। କୋଜିକୋଡ ଜିଲ୍ଲା ପାଇଁ ମୋବାଇଲ ଲାବୋରେଟୋରୀ କରାଯାଇଛି। କୋଜିକୋଡ ଜିଲ୍ଲାର 11ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେରଳରେ ସ୍କୁଲ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଯାବତ୍ ଚିହ୍ନଟ ହୋଇଥିବା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 950 ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 213 ଜଣ ବିପଦପୂର୍ଣ୍ଣ ବର୍ଗରେ ଅଛନ୍ତି। 287 ସ୍ୱାସ୍ଥ୍ୟକର୍ମୀ ଯୋଗାଯୋଗ ତାଲିକାରେ ମଧ୍ୟ ଅଛନ୍ତି। 4 ଜଣ ବିପଦପୂର୍ଣ୍ଣ ବ୍ୟକ୍ତିଙ୍କୁ ଏକ ଘରୋଇ ଡାକ୍ତରଖାନାରେ ରଖାଯାଇଛି। ରୋଗୀଙ୍କ ସହ ଯୋଗାଯୋଗ କରିଥିବା 17 ଜଣଙ୍କୁ କୋଜିକୋଡ ମେଡିକାଲ କଲେଜରେ ନଜର ରଖାଯାଇଛି। 2018 ପରଠାରୁ ଏହା ଚତୁର୍ଥ ଥର ପାଇଁ କେରଳରେ ନିପା ସଂକ୍ରମଣ ବୃଦ୍ଧି ପାଇଛି। ନିକଟବର୍ତ୍ତୀ କନ୍ନୁର, ୱାୟନାଡ ଏବଂ ମାଲାପୁର ଜିଲ୍ଲାର ଲୋକେ ସତର୍କ ରହିବାକୁ କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସେପଟେ ନିପା ଭାଇରସ ପାଇଁ କର୍ଣ୍ଣାଟକ, ରାଜସ୍ଥାନ ସରକାର ସେମାନଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରିଛନ୍ତି। କୋଭିଡରେ 2ରୁ 3% ମୃତ୍ୟୁହାର ରହୁଥିବା ବେଳେ ନିପା ଭାଇରସ ଦ୍ୱାରା 40ରୁ 70% ରହୁଛି ମୃତ୍ୟୁହାର।
निपा वायरस जो है ये भी एक जूनोटिक वायरस है। इसका जो रिजर्वायर है नेचर में वो बैट्स है, फ्रूट बैट्स या फ्लाइंग फॉक्सेस कहते हैं उसको। फॉक्स नहीं है वैसे, बैट है, चमगादड़। तो इसको फ्रूट बैट्स जो है उनके अंदर इनका रिजर्वायर होता है। सबसे पहले ये आया था ह्यूमंस में, जबकि मेरे ख्याल से मलेशिया और सिंगापुर में था, जहाँ पे पिग्स में it was able to infect pigs and then pigs infected humans. But उसके बाद कई एपिसोड, कई आउटब्रेक इसके, जैसे कि लोगों ने कहा इंडिया और बांग्लादेश में हुआ। Seriousness, if Covid was 2 to 3% mortality, यहाँ mortality is 40 to 70%. So the mortality is extremely high. What was the mechanisms by which it reached? Theoretical mechanism तो एक तो पिग है।
ଏନେଇ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ ପରିଜା ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଆମେ ଯଦି ଦେଖିବା 2018 ମସିହାରେ ପ୍ରଥମ ଥର ପାଇଁ ନିପା ଭାଇରସ ଦେଖିବାକୁ ମିଳିଥିଲା, ଆଉ ଏଥର ଚତୁର୍ଥ ଥର ପାଇଁ ନିପା ଭାଇରସ ଆତଙ୍କ ମଚାଇଛି। 2 ଜଣଙ୍କ ମୁଣ୍ଡ ନେଇ ସାରିଲାଣି କେରଳରେ। ବର୍ତ୍ତମାନ ସ୍ଥିତି କ'ଣ, ସବିଶେଷ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ନିପା ଭାଇରସ ର ଯୋଉ ମିନେସ୍ ରହିଛି ବା ଯୋଉ ଭୟଙ୍କର ସ୍ଥିତି ରହିଛି, ଏଇଥିପାଇଁ ଆମେ ତା ପ୍ରତି ଚିନ୍ତିତ ହେଉଛେ ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 2 ଜଣଙ୍କର ମୃତ୍ୟୁ ହୋଇଥିଲେ ବି ୟାର ଯୋଉ ମାନେ ବୃଦ୍ଧିର ଯୋଉ ହାର ରହିଛି ବା କେତେ ଫାଟାଲ ଏହା ହେଇପାରିବ, ସେଟା ହେଉଛି 40ରୁ 75%। ଅର୍ଥାତ ଏଇଟା ଯଦି ଜଣକୁ ସଂକ୍ରମିତ ହେଲା, ତାଙ୍କର ମୃତ୍ୟୁର ସମ୍ଭାବନା 40ରୁ 75%। ତେଣୁ କରିକି ଯେହେତୁ ମୃତ୍ୟୁ ସମ୍ଭାବନା ଅଧିକ ରହିଛି, ନିହାତି ୟାକୁ ନେଇକି ଚିନ୍ତିତ ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଉଛି, ନିପା ଭାଇରସ ପାଇଁ କୌଣସି ପ୍ରକାର ଟୀକା, କୌଣସି ପ୍ରକାର ମେଡିସିନ ବର୍ତ୍ତମାନ ବାହାରି ନାହିଁ। କେବଳ ମେଡିକାଲ କ୍ଲିନିକାଲ ଅବଜରଭେସନ ଛଡ଼ା ଆଉ କୌଣସି କିଛି କରାଯାଇ ପାରିବ ନାହିଁ। ତେଣୁ କରିକି ମୋଟାମୋଟି କହିବାକୁ ଗଲେ ନିପା ଭାଇରସ ଯଦି ସଂକ୍ରାନ୍ତରେ କିଏ ଆକ୍ରାନ୍ତ ହେଲେ, ତାହେଲେ ତାଙ୍କର 40ରୁ 75% ମୃତ୍ୟୁ ସମ୍ଭାବନା ରହୁଥିବା କାରଣରୁ ୟାକୁ ନେଇ ଚିନ୍ତା ବଢୁଛି। ଯେଉଁଥିପାଇଁ ରାଜସ୍ଥାନ ହୁଅନ୍ତୁ, ରାଜସ୍ଥାନ ସରକାର ହୁଅନ୍ତୁ କିମ୍ବା କର୍ଣ୍ଣାଟକ ସରକାର ହୁଅନ୍ତୁ, ଏମାନେ ନିଜର ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରିଦେଇଛନ୍ତି, କାରଣ କେରଳର ବର୍ଡରରେ ରହିଛି କର୍ଣ୍ଣାଟକ। ଦ୍ୱିତୀୟ କଥା ହେଉଛି, ନିପା ଭାଇରସ କେମିତି ବ୍ୟାପେ? ଏହା ସାଧାରଣତଃ ବାଦୁଡ଼ିମାନଙ୍କ ଦ୍ୱାରା ବ୍ୟାପିଥାଏ ଏବଂ ଘୁଷୁରୀମାନଙ୍କ ଦ୍ୱାରା ବ୍ୟାପିଥାଏ। ତା ଛଡ଼ା ମଣିଷରୁ ମଣିଷ, ମାନେ ଯେଉଁ ଜଣେ ବ୍ୟକ୍ତି ସଂକ୍ରମିତ ରହିଛନ୍ତି ଏବଂ ଆଉ ଜଣେ ସଂକ୍ରମିତଙ୍କ ସଂସ୍ପର୍ଶରେ ଜଣେ ଯଦି ଆସୁଛନ୍ତି ଭଲ ସୁସ୍ଥ ବ୍ୟକ୍ତି, ତାହେଲେ ସେ ନିପା ଭାଇରସରେ ଆକ୍ରାନ୍ତ ହେବାର ଗୋଟେ ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, କେରଳରେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ତାଙ୍କ ସହ ପ୍ରାୟ 950 ଜଣ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି ଏବଂ ସେଇ 950 ଜଣଙ୍କର ଡାଟା ସଂଗ୍ରହ କରାଯିବା ସହିତ ସେମାନଙ୍କୁ ଗୋଟେ ପ୍ରକାର ସର୍ଭେଲିଆନ୍ସ ବା ସେମାନଙ୍କ ଉପରେ ଗୋଟେ ନଜର ରଖାଯାଇଛି ଏବଂ ଯେଉଁ ପ୍ରକାର ଢଙ୍ଗରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବା କଥା, ସୁରକ୍ଷିତ ରଖାଯିବା କଥା, ଆଇସୋଲେସନରେ ରଖାଯିବା କଥା, ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଏଥିରେ କ'ଣ ହୁଏ, ନିପା ଭାଇରସରେ ଏଇଆ ହୁଏ ଯେ ନିପା ଭାଇରସରେ ରେସ୍ପିରେଟରୀ ସିଷ୍ଟମ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଶ୍ୱାସକ୍ରିୟା ପ୍ରଭାବିତ ହୋଇଥିବା କାରଣରୁ ରୋଗୀ ଅଣନିଶ୍ୱାସୀ ଅନୁଭବ କରିଥାଏ ଏବଂ ଅଣନିଶ୍ୱାସୀ ଅନୁଭବ କଲେ ଯେତେବେଳେ ଶ୍ୱାସକ୍ରିୟା ଉପରେ ଏହା ଯେଉଁ ଶ୍ୱାସକ୍ରିୟା ପ୍ରକ୍ରିୟା ରହିଛି, ଯେଉଁ ଶ୍ୱସନ ତନ୍ତ୍ର ରହିଛି, ତାହା ଯେତେବେଳେ ଇନଫେକ୍ଟେଡ୍ ହେଇଯାଏ ତାହେଲେ ରୋଗୀର ବା ଲଙ୍ଗସ ଯଦି ଆପଣ କହିବେ ଯଦି ଇନଫେକ୍ଟେଡ୍ ହେଇଯାଏ ତାହେଲେ ରୋଗୀର ମୃତ୍ୟୁ ହୋଇଥାଏ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଏଇ ଯେଉଁ ନିପା ଭାଇରସ ରହିଛି, ପ୍ରଥମେ ଆଫ୍ରିକାରେ ଦେଖିବାକୁ ମିଳିଥିଲା, ଆଫ୍ରିକାରୁ ପରବର୍ତ୍ତୀ ସମୟରେ ମିଡ୍ ଇଷ୍ଟକୁ ଆସିଥିଲା, ମିଡ୍ ଇଷ୍ଟରୁ ଧୀରେ ଧୀରେ କେରଳକୁ ଆସିଥିଲା, କାରଣ କେରଳର ଅଧିକାଂଶ ଲୋକ ମିଡ୍ ଇଷ୍ଟରେ ସେମାନେ କାମ କରନ୍ତି ଏବଂ ସେମାନଙ୍କ ଯିବା ଆସିବା କାରଣରୁ ଭାରତକୁ ଏଇଟା ବ୍ୟାପିଛି। ଆମେ ନିକଟ ଅତୀତରେ କରୋନା ଭାଇରସର ପ୍ରକୋପ ଦେଖିଛେ, ଏହା କରୋନା ଭାଇରସ ଠାରୁ ମଧ୍ୟ ଅଧିକ ଭୟଙ୍କର, ଅଧିକ ବ୍ୟାପକ ଭାବରେ ଏହାର ସଂକ୍ରାମକ କ୍ରିୟା ହୋଇଥାଏ। ତେଣୁ ସେଥିଲାଗି ନିପା ଭାଇରସ ପ୍ରତି ସତର୍କ ହେବାର ଗୋଟେ ସମ୍ଭାବନା ବା ଗୋଟେ ପ୍ରସ୍ତୁତି ନିହାତି କରାଯିବା ଦରକାର।
ବିଲକୁଲ, जो କଥା ଆପଣ କହିଲେ ଯେ ନିକଟ ଅତୀତରେ ଆମେ କୋଭିଡ ଦେଇ ଗତି କରିଛେ ଏବଂ କୋଭିଡ ଆଉ ନିପା ଭାଇରସର ଯଦି ଭୟାବହତା ସମ୍ପର୍କରେ ଆମେ ଆଲୋଚନା କରିବା ବିକ୍ରମ, କୋଭିଡରେ କୁହାଯାଉଛି 2ରୁ 3% ମୃତ୍ୟୁହାର ରହୁଥିଲା, କିନ୍ତୁ ନିପା ଭାଇରସ ବର୍ତ୍ତମାନ ସମୟରେ ଆମେ ଦେଖୁଛେ 40ରୁ 70% ମୃତ୍ୟୁହାର ରହୁଛି। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ କରାଇବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କେଉଁ କେଉଁ କଟକଣା ଲାଗୁ କରାଯିବାର ଆବଶ୍ୟକତା ରହୁଛି, ରୋଗୀମାନେ କିଭଳି ସତର୍କତା ଅବଲମ୍ବନ କରିବେ?
ପ୍ରଥମ କଥା ହେଲା, ଯେହେତୁ ୟା ପାଇଁ କୌଣସି ଟୀକା ବାହାରି ନାହିଁ, କୌଣସି ଔଷଧ ବାହାରି ନାହିଁ, କୌଣସି ଟ୍ରିଟମେଣ୍ଟ ବାହାରି ନାହିଁ, କେବଳ କ୍ଲିନିକାଲ ଅବଜରଭେସନ ଆଉ ଆଇସୋଲେସନ। ଯେଉଁମାନଙ୍କୁ ନିପା ଭାଇରସ ସଂକ୍ରମିତ ହେଲେ ସେମାନଙ୍କୁ ଆଇସୋଲେଟ୍ କରାଯାଉଛି, ଯେପରି ସେମାନଙ୍କ ଦେହରୁ ଅନ୍ୟ କାହାକୁ ବ୍ୟାପେ ନ ବ୍ୟାପୁ। ଯେମିତିକି ମୁଁ କହିଲି, ନିପା ଭାଇରସ ବ୍ୟାପିଥାଏ ବାଦୁଡ଼ି ଦ୍ୱାରା ବ୍ୟାପିଥାଏ, ଘୁଷୁରୀ ଦ୍ୱାରା ବ୍ୟାପିଥାଏ। ବର୍ତ୍ତମାନ ଏତିକି ଜଣାପଡ଼ିଛି, ଅଲଗା କାହା ଦ୍ୱାରା ବ୍ୟାପିଥାଇପାରେ, ବର୍ତ୍ତମାନ ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନି। ଏବଂ ଯିଏ ସଂକ୍ରମିତ ବ୍ୟକ୍ତି ତାଙ୍କଠାରୁ ଅନ୍ୟ ଜଣ ବ୍ୟକ୍ତିଙ୍କୁ ବ୍ୟାପିଥାଏ। ତେଣୁ କରିକି ଆମେ ତ ବାଦୁଡ଼ି ବା ଘୁଷୁରୀ ସହିତ ସବୁବେଳେ ମିଶୁନାହିଁ, ମଣିଷ ସହିତ ମଣିଷ ମିଶୁଛି। ତେଣୁ କରିକି ମଣିଷ ଯିଏ ସଂକ୍ରମିତ ହେଇଛି ତାକୁ ଟିକେ ଆଇସୋଲେଟ୍ କରିବା, ତାକୁ କ୍ଲିନିକାଲ ଅବଜରଭେସନରେ ରଖିବା ଏବଂ ଯାହା ଯାହା କେୟାର ନେବା ଦରକାର, ଯଦି ରେସ୍ପିରେଟରୀ ସିଷ୍ଟମ ବାବଦରେ ଯେଉଁ ଇନଫେକ୍ସନ ହେଇଛି ସେ ଇନଫେକ୍ସନକୁ ଦୂର କରିବା ପାଇଁ ଯେଉଁ କ୍ଲିନିକାଲ କେୟାର ଦରକାର ସେସବୁ ନେବାର ଆବଶ୍ୟକତା ରହିଛି। ଏବଂ ନିପା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବାର ସନ୍ଦେହ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ତୁରନ୍ତ ଏ ସମ୍ପର୍କରେ ଜଣାଇବା ଦରକାର, ସୋ that ଆପଣଙ୍କ ଆଖପାଖ ଲୋକଙ୍କୁ ଆଉ ଏଇଟା ନ ବ୍ୟାପୁ ଏବଂ ଆପଣ ମଧ୍ୟ ଆଇସୋଲେଟ୍ ରହି ଚିକିତ୍ସା ହେଇକି ସୁସ୍ଥ ଲାଭ କରନ୍ତୁ। ତେଣୁ ମୋଟାମୋଟି ଆମେ ଯଦି କହିବା, ପ୍ରଥମ କଥା ହେଉଛି ତାଙ୍କୁ ମେଡିକାଲ ଅବଜରଭେସନରେ ରଖିବା ଦରକାର। ଦ୍ୱିତୀୟ କଥା ହେଉଛି ସେ ଅଲଗା କୌଣସି ବ୍ୟକ୍ତି ସଂସ୍ପର୍ଶରେ ନ ଆସିବା ଦରକାର। ତୃତୀୟ କଥା ହେଉଛି ବାଦୁଡ଼ି ଆଉ ଘୁଷୁରୀ ଭଳିଆ ଯେଉଁ ସେମାନେ ବଢୁଥିବା ବା ସେମାନେ ରହୁଥିବା ଗୋଟେ ପରିବେଶକୁ ସୃଷ୍ଟି ନ କରାଯିବା ଦରକାର, ଯାହାଫଳରେ ଏଇ ନିପା ଭାଇରସ ସଂକ୍ରମିତ ହୋଇପାରିବ। ଏବଂ ଚତୁର୍ଥ କଥା ହେଉଛି ଯେଉଁମାନେ ନିପା ଭାଇରସ ସଂକ୍ରମିତ ଅଞ୍ଚଳ ରହିଛନ୍ତି ସେଠୁ ଯେଉଁ ଯିବା ଆସିବା ରହିଛି ତା ଉପରେ ମଧ୍ୟ ଟିକେ ସ୍କ୍ରିନିଂ ଦରକାର। ତେଣୁ କରିକି ସ୍କ୍ରିନିଂ, ଅବଜରଭେସନ ବା ଏସବୁ ଟ୍ରିଟମେଣ୍ଟ।
ବିଲକୁଲ, କୋଭିଡ ଠାରୁ ନିପା ଭାଇରସର ମୃତ୍ୟୁହାର ଯେହେତୁ ଅଧିକ ରହୁଛି, ତେଣୁ ଏଥିପ୍ରତି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।